ଗଣମାଧ୍ୟମର ମୋର ସବୁ।
ଓ ମଧ୍ୟମ ଜଳସେଚନ ପ୍ରକଳ୍ପ ମଧ୍ୟରୁ କେନାଲ ସମ୍ପ୍ରସାରଣ ଥିବା ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟ ସମ୍ପୂର୍ଣ୍ଣ ପାଇଁ ଆବଶ୍ୟକ ଅର୍ଥ ଏବଂ ଧାର୍ଯ୍ୟ ସମୟସୀମାର ବିବରଣୀ ନିମ୍ନରେ ପ୍ରଦତ୍ତ କରାଗଲା। Number 1, Ong extension project, amount ହେଉଛି 242 କୋଟି 87 ଲକ୍ଷ ଟଙ୍କା ଏବଂ ଟାର୍ଗେଟ ଡେଟ୍ ଅଫ୍ କମ୍ପ୍ଲିସନ୍ 2027-2028। Number 2, Gangadhar Meher additional ଆୟାକଟ୍, ଯାହାର ପ୍ରୋଜେକ୍ଟ କଷ୍ଟ ହେଉଛି 24 କୋଟି 846 ଲକ୍ଷ ଟଙ୍କା, ଟାର୍ଗେଟ ଡେଟ୍ ଅଫ୍ କମ୍ପ୍ଲିସନ୍ ହେଲା 2024-25। ତାମାନେ ଏଇ ଦୁଇଟି ପ୍ରକଳ୍ପକୁ ଛାଡ଼ି ଆଉ ସମସ୍ତ 14 ଗୋଟି ପ୍ରକଳ୍ପ କାର୍ଯ୍ୟ ସରିଯାଇଛି, ଏକଥା ସରକାର ସ୍ୱୀକାର କରିଛନ୍ତି। ତାର ଲୋୟର ସୁକତେଲ ପ୍ରକଳ୍ପ ପୂର୍ବତନ ମୁଖ୍ୟମନ୍ତ୍ରୀ ତରବରିଆ ଭାବରେ ଉଦ୍ଘାଟନ କରିଦେଲେ, କାର୍ଯ୍ୟ ସରିନାହିଁ, ବିନ୍ଦୁଏ ଜଳ ଯାଇନି। ଏ କଥା ଉପମୁଖ୍ୟମନ୍ତ୍ରୀ ଏବଂ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଯାହା ଗୃହରେ ଆଜି ତଥ୍ୟ ରଖିଲେ, ତାହା ସତ୍ୟ କି? ଯଦି ତାହା ସତ୍ୟ, ତାହେଲେ ଏ ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଉତ୍ତର ରଖିଛନ୍ତି, ଏହା ଅସତ୍ୟ। ତାହେଲେ କୋଉଟା ସତ୍ୟ ଆଉ କୋଉଟା ଅସତ୍ୟ ସେ ସ୍ପଷ୍ଟ କରନ୍ତୁ, ଓଡ଼ିଶାର ଜନସାଧାରଣଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ମୁଁ ଆପଣମାନଙ୍କ ଜରିଆରେ ଏ ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ରଖିବାକୁ ଚାହୁଁଛି। ସେ ନିଜେ ଏ କଥା
ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।